ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ମହଦା ଗ୍ରାମର 68 ବର୍ଷିୟା ବୃଦ୍ଧା ତଥା ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନା 48 ନମ୍ବର ବେଡ୍ରେ ଚିକିତ୍ସିତ ଥିବା କିଡନୀ ରୋଗୀ କସ୍ତୁରୀ ପୁରୋହିତଙ୍କ ସଙ୍କଟ ବେଳେ ପୁଣି ତାହା ଏ ନେଗେଟିଭ୍ ଭଳି ଖୁବ୍ ବିରଳ ଗ୍ରୁପ୍ର ରକ୍ତଦାନ କରି ସଙ୍କଟ ମୋଚକ ପରି ତୁରନ୍ତ ସହାୟତାର ହାତ ବଢ଼ାଇଲେ ଏବଂ ରୋଗୀ ବୁଢ଼ୀମାଙ୍କ ଜୀବନ ବଞ୍ଚାଇଲେ ଯୁବ ରକ୍ତଦାତା ଜୟରାମ ମେହେର। ବୌଦ୍ଧ ଜିଲ୍ଲାର ଆଦର୍ଶ ଶିକ୍ଷକ, ସୋନପୁର କଲେଜର 94 ବ୍ୟାଚ୍ର ପ୍ରାକ୍ତନ ଛାତ୍ର ତଥା ରକ୍ସା ଗ୍ରାମର ଯୁବ ରକ୍ତଦାତା ଶ୍ରୀ ମେହେର ପୂର୍ବରୁ ମଧ୍ୟ ଉଭୟ ଜିଲ୍ଲାରେ ଅନେକ ରୋଗୀଙ୍କ ଅସହାୟ ବେଳେ ସହାୟତାର ହାତ ବଢ଼ାଇ ଆସିଥିବା ଜଣାପଡ଼ିଛି।
ମୁଇଁ ତ ରକ୍ତଦାନ କରି ବହୁତ ଖୁସ୍ ଅଛେଁ। ଏନ୍ତା ରେୟାର ଗ୍ରୁପ୍ ଯେନ୍ମାନଙ୍କର ବି ଅଛନ୍, ସମସ୍ତେ ଆଗକେ ଆସିକିରି ଯେତେବେଳେ ଅସହାୟ ବ୍ଲଡ଼ର ନାଇଁ ପାଇବାରୁ ବଞ୍ଚିତ, ସେମାନଙ୍କୁ ରକ୍ତଦାନ କରୁ। ରକ୍ତଦାନ ହେଉଛି ମହାନ ମହତ୍ ଦାନ। ଇନୁ ବୋଲିକି ବଡ଼ ଦାନ ଦୁନିଆରେ ଆଉ କିଛି ନାଇଁନ। ରକ୍ତ ଦେଇକିରି ସମାଜରେ ଗୋଟେ ଭଲ ଗୋଟେ ମେସେଜ ଯାଉ, ଯେପରି ସମସ୍ତେ ରକ୍ତ ଦେଇପାରିବେ।
ପରିଚୟ ସାର୍, ଆପଣଙ୍କର ପରିଚୟ?
ଜୟରାମ ମେହେର, primary school teacher.
ଘର କେନେ ସାର୍ ଆପଣଙ୍କର?
ରକ୍ସା, ବୌଦ୍ଧ ଡିଷ୍ଟ୍ରିକ୍ଟ।
ଶ୍ରୀ ମେହେର 2003ରୁ 2014 ଯାଏଁ ବୌଦ୍ଧ ଜିଲ୍ଲା ଗଣଶିକ୍ଷକ ସଂଘର ନେତୃତ୍ୱ ନେଇ ଶିକ୍ଷାର ବିକାଶ ପାଇଁ ଅନେକ ଗଠନମୂଳକ କାର୍ଯ୍ୟ କରି ସବୁ ଶିକ୍ଷକଙ୍କୁ ମଧ୍ୟ ସହଯୋଗ କରି ଆସିଛନ୍ତି। ପ୍ରକାଶ ଥାଉ କି, ଗତକାଲି ରୋଗୀ କସ୍ତୁରୀଙ୍କ ପାଇଁ ଏହି ବିରଳ ଗ୍ରୁପର ରକ୍ତ ପରିବାର ଲୋକେ ସୋନପୁରରେ ବହୁତ ଖୋଜାଖୋଜି କରି ଯୋଗାଡ଼ କରିନପାରିବାରୁ ରୋଗୀଙ୍କୁ ବରଗଡ଼ ମେଡିକାଲକୁ ନେବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଉ ଏହି ସମୟରେ ରକ୍ତଦାତା ସଂଘର ସୁବର୍ଣ୍ଣପୁର ଉଦ୍ୟୋକ୍ତା ମନୋଜ ପଣ୍ଡାକୁ ଯୋଗାଯୋଗ କରିବାରୁ ତୁରନ୍ତ ମନୋଜ ବିରଳ ଗ୍ରୁପ ରକ୍ତଦାତା ଶ୍ରୀ ଜୟରାମ ମେହେରଙ୍କୁ ଯୋଗାଯୋଗ କରିବା ପରେ ଆଜି ସକାଳେ ସୁବର୍ଣ୍ଣପୁର ରକ୍ତଭଣ୍ଡାରରେ ତାଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା, ଯାହାଫଳରେ କି ହିମୋଗ୍ଲୋବିନ୍ 6 ପଏଣ୍ଟ ଥିବା ଉକ୍ତ ବୃଦ୍ଧା ରୋଗୀ କସ୍ତୁରୀଙ୍କ ଜୀବନ ବଞ୍ଚିଗଲା।
ଆଜି ଗୋଟେ rare group A negative blood ଲାଗି ଜରୁରୀ ପଡ଼ିଲା। ଗୁରୁ ମହାରାଜପୁର ଜଣେ ଆମର ମାଉସୀଙ୍କର ତାଙ୍କର ବ୍ଲଡ଼ ଜରୁରୀ ହେଲା। ଆଉ ତାଙ୍କର ଲୋକମାନଙ୍କର ଅନୁରୋଧ କ୍ରମେ ସେ ମନୋଜ ଭାଇ, ଯିଏ ରାଜ୍ୟ ରକ୍ତଦାତା ସଂଘ ସୋନପୁର ଜିଲ୍ଲାର ଯିଏକି ଉଦ୍ୟୋକ୍ତା, ଆପଣଙ୍କର ଅନୁରୋଧରେ ସେ ରିକ୍ୱେଷ୍ଟରେ ଯୋଗାଯୋଗ ସେ ପହଞ୍ଚି ପାରିଛନ୍ ଆଉ ଆଜି ରକ୍ତଦାନ କରୁଛନ୍ ଏବେ। ଆଉ ଯାହା ବି ରକ୍ତଦାନ ଗୋଟେ ମହଦାନ, ଆଉ ନିଶ୍ଚିତ ଭାବେ ସମସ୍ତେ ଏଇ ଅଭିଯାନରେ ସମସ୍ତେ ସାମିଲ ହେବା ଜରୁରୀ। ଆଉ ଆସୁନ୍ ସମସ୍ତେ ଜରୁରୀ ସମୟରେ ରକ୍ତଦାନ କରି ଆପଣମାନେ ସହଯୋଗ ରଖୁନ୍, ଜୀବନ ବଞ୍ଚ, ରୋଗୀମାନଙ୍କ ଜୀବନ ବଞ୍ଚ। ନିଶ୍ଚିତ ଭାବେ ଏନ୍ତା ପ୍ରକାର ସହଯୋଗ କରୁନ୍, ଯେଉଁଟାକି ରକ୍ତଦାତା ସଂଘ କ'ଣ, ସୋନପୁର ଜିଲ୍ଲାର ନିଶ୍ଚିତ ଭାବେ ଏଥିରେ ଗୌରବ ରହିବ। ଏସବୁ ବହୁତ କାମ କରିବା କଥା। ଯୁବପିଢ଼ିମାନେ ସମସ୍ତେ, ଯୁବକମାନେ ସମସ୍ତେ ଆଗେଇ ଆସିବା କଥା ଏଇଭଳି ମହତଦାନ।
ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାର ସ୍ୱାସ୍ଥ୍ୟ ପରିଦର୍ଶକ ତଥା କୋଭିଡ ଭ୍ୟାକ୍ସିନର ମୁଖ୍ୟ ପରିଚାଳକ ଶ୍ରୀ ପ୍ରମୋଦ ସାହୁ ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଏଠାରେ ଯୋଗଦେଇ ରକ୍ତଦାତା ଶ୍ରୀ ମେହେରଙ୍କୁ ଉତ୍ସାହିତ କରି ରକ୍ତଦାତା ସଂଘ ପକ୍ଷରୁ ପ୍ରମାଣପତ୍ର ଏବଂ ମେଡାଲ ପ୍ରଦାନ କରିଥିଲେ। ଶ୍ରୀ ପଣ୍ଡାଙ୍କ ଏ ପରାମର୍ଶ, ଉତ୍ସାହ ଆଗକୁ ସେବା ପାଇଁ ଖୁବ୍ ସାହସ, ଶକ୍ତି ଏବଂ ମନୋବଳ ବଢ଼ାଇବ ବୋଲି ଶ୍ରୀ ମେହେର କହିଛନ୍ତି। ରକ୍ତଦାତା ସଂଘର ଶ୍ରୀ ପଣ୍ଡାଙ୍କର ଏହି ଉଦ୍ୟମ ଏବଂ ଶ୍ରୀ ମେହେରଙ୍କର ସହାୟତା ପାଇଁ ରୋଗୀଙ୍କ ପୁଅ ସୁବ୍ରତ ଏବଂ ପରିବାର ଲୋକଙ୍କ ସମେତ 94 ବ୍ୟାଚ୍ ସୋନପୁର କଲେଜ ଛାତ୍ର ସଂଗଠନ ଏବଂ ସହରର ବୁଦ୍ଧିଜୀବୀ ଉଭୟଙ୍କୁ ଖୁବ୍ ପ୍ରଶଂସା କରି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି।
ପୁରା ହଇରାଣ ହେଇଯାଇଥିଲୁ ନାଇଁ ପାଇକରି। ଏଟା ମନୋଜ ଦା ଲାଗି ଆମେ ଆଜି ଏତ୍କି ଦୂର, ନହେଲେ ଆମେ ବରଗଡ଼ ନେବାର୍ ଲାଗି ଚାହୁଁଥିଲୁ। ଯେହେତୁ ବରଗଡ଼ରେ ଷ୍ଟକ୍ ଥିଲା, ଇନ ଷ୍ଟକ୍ ନେଇକି ଆମେ ବହୁତ ଆକ୍ଚୁଆଲି ସେ ମନୋଜ ଦା ବହୁତ ଚେଷ୍ଟା କରିକରି ଆମକୁ ଲାଷ୍ଟ ଟାଇମ୍କେ ଗୋଟେ ଆଜ୍ଞାଙ୍କୁ ଜୁଟାଲେ। ଆଉ ତାଙ୍କ ଲାଗି ଆଜି ଆମେ ବି ଦେଇପାରିଲୁ, ଏ ସୋନପୁରରେ ବ୍ଲଡ଼ ଦେଇପାରିଲୁ।
Thank you. କାଣା ବ୍ଲଡ଼ ଗ୍ରୁପ୍ ମାଙ୍କର?
ଏ ନେଗେଟିଭ୍।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।